ପ୍ରଭୁର ଉଦ୍ଦେଶ୍ୟରେ ଦ୍ୱିପଦ ନ୍ୟାୟ।
ବାহ।
ଦ୍ୱିପଦ ନ୍ୟାୟ।
ଆଜିର ବିଷୟବସ୍ତୁ ହେଉଛି ରାମାୟଣର ରାଧା।
ବାহ, କିଏ ରାମାୟଣରେ ତ ସୀତା, ରାମାୟଣରେ ରାଧା କଣ?
ରାମାୟଣର ରାଧା।
ପ୍ରମୋଦାବୁ, ଆଜିର ବିଷୟବସ୍ତୁ ହେଉଛି ରାମାୟଣର ରାଧା।
ଆଜ୍ଞା। ଆଚ୍ଛା।
ଦେଖିବା।
ଏହା ହେଉଛି କପିଳ ମୁନିଙ୍କର ଲେଖା, ଇଏ ହେଉଛି କପିଳ ରାମାୟଣ।
ବାह।
ବେଶ।
ଭାଇ, ପୁରାଣକାର କହନ୍ତି, ନାଗରାଇଜରେ ଜଣେ ପୁଣ୍ୟବାନ ଧର୍ମପରାୟଣ ରାଜା ପ୍ରଜା ଶାସନ କରନ୍ତି।
ହଁ। ଆଚ୍ଛା। ଆଚ୍ଛା।
ବାପା, ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତିମୂର୍ତ୍ତି।
ହଁ। ଆଚ୍ଛା।
ଭାଗବତ କହନ୍ତି, ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ପ୍ରଭୁର ମହିମା,
ଆଚ୍ଛା। ଏଟାରେ ପ୍ରଭୁର ମହିମା, ଏଟାରେ ପ୍ରଭୁର ମହିମା, ଏଟାରେ ପ୍ରଭୁର ମହିମା।
ଏ ଚାରି। ରାଜା ଥିଲେ ସତ୍ୟର ଅବତାର, ଦୟାର ଅବତାର, ଶାନ୍ତିର ଅବତାର, କ୍ଷମାର ଅବତାର।
ବେଶ।
ସତ୍ୟ ବା ବୈକୁଣ୍ଠପତି ବିଶ୍ୱ ଚିନ୍ମୟ କଲ୍ୟାଣମୟଙ୍କର ଇଏ ପବିତ୍ର ମନ୍ଦିର କି
ବାବା।
ଆଚ୍ଛା।
ବାବୁରେ?
ହଁ।
ଇଏ ରାଜା ଅନନ୍ତ ହେଉଛନ୍ତି ପରମ ରାମ ଭକ୍ତ।
ବାବା।
ରାମ ଭକ୍ତ।
ଆବାଲ୍ୟ କାଳରୁ ବିଶ୍ୱ ଚିନ୍ମୟ କଲ୍ୟାଣମୟ ରାମଙ୍କର ଚରଣାରବିନ୍ଦରେ କାୟ ମନ ପ୍ରାଣ ଢାଳି କରି
ଆଚ୍ଛା।
ବେଶ।
ବାପା ସଦା ସର୍ବଦା ସେବାରେ ରକ୍ତ।
ବାह।
ଆଚ୍ଛା।
ହଁ।
ବାବୁ, ସେବାକୁ ଲେଉଟେଇଲା ହେଲେ ବାସେ।
ବାସେ।
ତେଣୁ ସେ ଅଖଣ୍ଡ ବ୍ରହ୍ମାନନ୍ଦ ପାଦର ଆଜ୍ଞା ଯିଏ ସେବା କରିଛି,
ବାह।
ବେଶ।
ତା ସାରା ଜୀବନ ଆଜ୍ଞା ବାସ୍ନା ପ୍ରକଟି ଯିବ।
ବାହ। ହଁ।
ବେଶ।
ସେଇ ଭାଗବତ କହନ୍ତି, କହିଲେ ସେବା କାପର୍ଣ୍ୟ ଦେବା
ଆଚ୍ଛା। ଦେବା ଫଳେ
କିବା ଅସାଧ୍ୟ ମହି, କିବା ଅସାଧ୍ୟ ମହି।
କିବା ଅସାଧ୍ୟ ମହି ତଳେ, ତଳେ, କିବା ଅସାଧ୍ୟ ମହି ତଳେ।
ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ, ମୋର ସଜ୍ଜନ ମଣ୍ଡଳୀ, ତେଣୁ କରି ବାପା ସେବା ମନୋଭାବ ସଦା ସର୍ବଦା ରାଜାଙ୍କର,
ଆହା। ଆଚ୍ଛା। ଆଚ୍ଛା।
ବେଶ।
ତେଣୁକରି ପ୍ରଭୁଙ୍କର ଅତୀବ ପ୍ରିୟ।
ହଁ।
ମୋର ଜ୍ଞାନୀ ବାପା ମାନେ, ଆଉ ବିଶେଷ ବଢ଼ଉନି,
ନା।
ନାଇଁ।
କାହିଁକି ନା ଅଳ୍ପ ସମୟ ମଧ୍ୟରେ ସଂକ୍ଷିପ୍ତରେ କହିବା,
ବାह।
ଆଚ୍ଛା।
ବିଷୟବସ୍ତୁ ଅନେକ ଆଗରେ।
ଆଚ୍ଛା।
କହିବାର ଲକ୍ଷ୍ୟ କ'ଣ?
କଣ?
ପରମ ଧର୍ମ ପରାୟଣ ପ୍ରଜାରଞ୍ଜକ ଜ୍ଞାନୀ ରାଜାଙ୍କର ବଡ଼ ଝିଅ ନା ସୁଲୋଚନା, ରାବଣର ବଡ଼ ପୁଅକୁ ଆଜ୍ଞା ବିବାହ କରିଛି।
ଆଚ୍ଛା। ଆଚ୍ଛା। ହଁ।
କପିଳ ମୁନିଙ୍କର ଲେଖା କପିଳ ରାମାୟଣର ମତାନୁସାରେ କିଛି ଦିନାନ୍ତରେ ରାଜାଙ୍କର ଆଉ ଗୋଟିଏ ଝିଅ ହୋଇଛି।
ଆଚ୍ଛା। ହଁ।
ସେଇ ସାନ ଝିଅଟିର ନାମ ହେଉଛି ଚନ୍ଦ୍ରସେନୀ। ଏଇ ଚନ୍ଦ୍ରସେନୀ ଆଜ୍ଞା ହେବ ରାମାୟଣର ରାଧା।
ଆଚ୍ଛା।
ତେଣୁକରି ମୋର ଜ୍ଞାନୀ ବାପା ମାନେ, ମୋର ମା ଭଉଣୀମାନେ, ଆପଣମାନେ ଉତ୍ତମ ମନରେ ନ୍ୟାୟ ଗ୍ରହଣ କରନ୍ତୁ।
ହଁ।
ବେଶ।
ସମୟ ପରେ ଆଜ୍ଞା ସମୟ ଅତିକ୍ରମ ହୋଇଯାଏ।
ଆଚ୍ଛା।
ମଧୁର ବସନ୍ତ ସମୟ, ଧରାପୃଷ୍ଠକୁ ଋତୁ ସମ୍ରାଟ ବସନ୍ତ ଆଗମନ କରିଛନ୍ତି।
ହଁ। ଆଚ୍ଛା।
ଭାଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହିଟିର ନାମ ଲାବଣ୍ୟବତୀ, ଗୋଟିଏ ପଦ।
ହଁ। ଆଚ୍ଛା। ବାহ। ଆଚ୍ଛା।
ଆସୁ ଗୋଟେ ପଦ।
ବାବା, ମଧୁର ବସନ୍ତ ସମୟ, ମନ୍ଦ ମନ୍ଦ ଦକ୍ଷିଣା ପବନ ବହୁଛି।
ହଁ।
ବହୁଛି।
ସଖୀ ପ୍ରଭା ମଞ୍ଜୁଳା ଆସି ରାଜନନ୍ଦିନୀ ରାଜଜେମାକୁ କହିଲା, ଜେମା,
ହଁ। ଆଚ୍ଛା। ହଁ।
ହଁ।
ଜେମା, ଏହି ସମୟରେ ସୁନ୍ଦରୀ ଛାମୁରେ ମଞ୍ଜୁଳା
ବୋଲ। ପ୍ରଭା ଜଣାଇଲା,
ପ୍ରଭା ମଞ୍ଜୁଳା ଜଣାଇଲା
ପ୍ରଭା ଜଣାଇଲା ରେ ଭଲା, ପ୍ରଭା ମଞ୍ଜୁଳା ଜଣାଇଲା।
ପ୍ରଭା ଅତି ମଧୁର ମଧୁର ପ୍ରବେଶ
ଦେଉତ ପ୍ରବେଶ,
ପ୍ରବେଶ
କିଛି ଦିନ ହେଲା ହୋଇଲା
ଶ୍ରବଣ
ଆହା ଶ୍ରବଣ
କରିନାହୁଁ ନବ।
କାମିଲେ।
ଏଇ ଏହି ସମୟରେ ସଖୀ ପ୍ରଭା ମଞ୍ଜୁଳା ଆସି କହିଲା ଯେ ମା,
ହଁ। ଆଚ୍ଛା।
ହଁ।
ହଁ।
ଋତୁରାଜ ବସନ୍ତ ଧରାପୃଷ୍ଠକୁ ଆଗମନ କରିଛନ୍ତି,
ଆଚ୍ଛା।
ସାବାଇଶ।
ଏ ସମୟରେ ତମେ ଚୁପଚାପ ହୋଇକରି ବସିଛ।
କିଛି ଭଲ ଲାଗୁନି ସଖୀ, କିଛି ଭଲ ଲାଗୁନି।
ନା, ଆସୁନା ଟିକେ ଜଙ୍ଗଲ ଆଡେ ବୁଲି ଆସିବା।
ନା, ଯିବା ପାଇଁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ?
ନା।
ସଖୀରେ
କୁହନି।
ହଁ।
କହିଲେ, ପିକହ ବଚନେ ପୁନଃ ପୁନଃ ପ୍ରକାଶ କଲାଣି ଅନ୍ଧାର ଯାମିନୀ।
ଯାମିନୀ।
ହଁ।
ମୋର ଜ୍ଞାନୀ ମଣ୍ଡଳୀ, ଅନ୍ଧାର ଯାମିନୀର ଶବ୍ଦର ଅର୍ଥ ହେଉଛି କୋଇଲି।
ହେଲା। ବାପା।
ଭଞ୍ଜ ସାହିତ୍ୟ ପ୍ରମାଣ।
ଆଚ୍ଛା।
ବେଶ।
ଆଜ୍ଞା ବାବୁରେ, 42 ବର୍ଷରେ 52 ଖଣ୍ଡ ବହି ଲେଖିଲା ବାଲା ସେଇଭଳି ବଳିଷ୍ଠ ପୁଅ ହେଉଛନ୍ତି କବିକୁଳର ସମ୍ରାଟ ହେଉଛନ୍ତି
ହଁ।
ଭଞ୍ଜ।
ଉପେନ୍ଦ୍ର ଭଞ୍ଜ। ସେ ଲେଖିଲେ, କହିଲେ ଅନ୍ଧାର ଯାମିନୀ, ଅନ୍ଧାର ଯାମିନୀ ଶବ୍ଦର ଅର୍ଥ ହେଉଛି କୋଇଲି।
ବାহ।
ବେଶ।
ହେ ସଖୀ, ତୋତେ କ'ଣ ଜଣା ପଡୁନି?
ହଁ। କଣ କହୁନ?
ହେଁ, ଜେମାକୁ କହିଲେ ସଖୀମାନେ, ଆଜ୍ଞା, ପରସ୍ପର ଭିତରେ କଥାବାର୍ତ୍ତା ହେଉଛନ୍ତି।
ହଁ।
ଆଚ୍ଛା।
ଆଉ ଚୁପଚାପ ହୋଇକରି ବାସ ବସନା।
ନା ନା, ଟିକେ ଜଙ୍ଗଲ ଆଡେ ବୁଲି ଆସିବା।
ଚାଲ। ଇଏ ଟିକେ ନିକଟସ୍ଥ ଜଙ୍ଗଲ ଆଡ଼ ଟିକେ ଭ୍ରମଣ କରି ଆସିଲେ ମନ ନିଶ୍ଚିତ ରୂପେ ପରିବର୍ତ୍ତନ ହୋଇଯିବ।
ହଁ।
ସଖୀ, ମୋ ମନ ତ ଭଲ ନାହିଁ। ମତେ କାହିଁ ବାଧ୍ୟ କରୁଛ?
ଆରେ ମନ ତା ମନ ଟିକେ
ଭଲ ନାହିଁ?
ନା।
ବୁଝି ଯାଇଛି।
ଭଲ ନାହିଁ?
ନା।
ଭଲ ନାହିଁ?
ନାଇଁ।
ଜେମା, ତୁମ ପାଖରେ କଥା ଶୋଭା ପାଉନି ଆଜ୍ଞା।
ହଁ।
ଅନଙ୍ଗ ନାରାୟଣ, ଅନଙ୍ଗ ନରେନ୍ଦ୍ର ଦେବ ଗୋଟିଏ ଚୌପଦୀ ସାରେ ଲେଖିଲେ।
ଆଚ୍ଛା।
ଚୌପଦୀ ଛାନ୍ଦ ଆଜ୍ଞା, ଆଧ୍ୟାତ୍ମିକ ସବୁ ନଥିଲେ ପାଲା ସଂସ୍କୃତି ଧ୍ୱଂସ ହୋଇଯିବ। ଲେଖିଲେ ଗୋଟିଏ ଚୌପଦୀ।
ଆଚ୍ଛା।
କହିଲେ ଜେମାରେ ଜେମାରେ ଜେମାରେ, କହିଲେ ଦେଖ, ଆରେ ଦେଖ, ଇଏ ଦେଖ ଏ ବନମା।
ଧୂଳି ରେ